ତ ଆଜି ବାହାରିବାକୁ ଯାଉଛି +2 ପିଲାଙ୍କ ରେଜଲ୍ଟ। ସାଇନ୍ସ ପିଲାଙ୍କ ବାହାରିବ ଆଉ କମର୍ସ ପିଲାଙ୍କ ବାହାରିବ। ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କ ବାହାରିବନି, ଜାଣି ରଖନ୍ତୁ। କେବଳ ସାଇନ୍ସ ଆଉ କମର୍ସ। ଆପଣ ରେଜଲ୍ଟ କିଭଳି ଭାବରେ ଅନଲାଇନ୍ରେ ସର୍ବପ୍ରଥମେ ଚେକ୍ କରିବେ, ତିନୋଟି ୱେବସାଇଟ୍ ଅଛି। ତିନୋଟି ଯାକ ୱେବସାଇଟ୍ ବିଷୟରେ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ ୱେବସାଇଟ୍ର ନାଁ ହେଉଛି, ତିନୋଟି ୱେବସାଇଟ୍ ଅଛି, ତିନିଟି ଯାକ ମୁଁ ଆପଣଙ୍କୁ ତାପରେ ତାପରେ ଜଣାଇଦେବି, ଭଲସେ ଦେଖନ୍ତୁ। ଫାଷ୍ଟ ୱେବସାଇଟ୍ର ନାଁ ହେଉଛି chscodisha.nic.in। ଏ ୱେବସାଇଟ୍କୁ ଆସିଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ସାଇଟ୍ରେ ଆପଣଙ୍କୁ ଭ୍ୟୁ ରେଜଲ୍ଟସର ଅପସନ୍ ଆସିବ। ଆପଣ ସିମ୍ପଲି ସେ ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ରେଜଲ୍ଟସ୍ ଭିତରକୁ ରିଡାଇରେକ୍ଟ କରିଦିଆଯିବ। ଆପଣ ଚାହିଁଲେ ଏଠି ଯେତେବେଳେ ରେଜଲ୍ଟ ଆସିବ, CHSE ଲେଖା ହେବ, ସାଇନ୍ସ ଆଉ କମର୍ସ ବ୍ରାକେଟରେ ଲେଖା ହେଇଥିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଯେଉଁଭଳି ପ୍ରୋସେସ୍ରେ ଥିବ, ପ୍ରାୟ ଏଇ ଟାଇପ୍ର ଆସେ ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଆପଣଙ୍କୁ କ୍ୟାପଚା ମାଗିବ, ରୋଲ୍ ନମ୍ବର ବି ଯଦି ମାଗୁଥିବ ଦେଇଦେବେ। ଏସବୁ ଜିନିଷ ଫିଲ୍ଅପ୍ କଲା ପରେ ଆପଣ +2 ରେଜଲ୍ଟ ଚେକ୍ କରିପାରିବେ। ଇଏ ଗୋଟେ ୱେବସାଇଟ୍। ତା ସହିତ ଆପଣ ଚାହିଁଲେ ଡାଇରେକ୍ଟ ଗୁଗଲରେ ଆସିକି odisharesults.nic.in ଏଇଟା ବି ସର୍ଚ୍ଚ କରିପାରିବେ। ଏଠି ବି ସର୍ଚ୍ଚ କଲା ପରେ ଡାଇରେକ୍ଟ ଆସିକି ଆପଣ ଏଇ ଜାଗାରେ ପହଞ୍ଚିବେ। CHSE ଭିତରକୁ ଗଲା ପରେ ସେଠି ବି ଯାଇକି ଯେଉଁ ଜାଗାକୁ ଆସିବେ, ଡାଇରେକ୍ଟ ଆପଣ ଚାହିଁଲେ odisharesult.nic.in, ଏଠି ବି ଆପଣ ଡାଇରେକ୍ଟ ଆସିକି ସେମ୍ ଜିନିଷ ପାଇଯାଇପାରିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ବହୁତ ହି ଫାଷ୍ଟ ଏଥିରେ ଆପଣଙ୍କୁ ରେଜଲ୍ଟ ମିଳିଥାଏ। ଯେତେବେଳେ ରେଜଲ୍ଟ ଆସିବାର ଥାଏ, ତାର କିଛି ସମୟ ପୂର୍ବରୁ ରେଜଲ୍ଟ ଆସିଯାଏ। odisha.indiaresults.com ଲେଖିକି ବି ସର୍ଚ୍ଚ କଲେ ସିଧା ଆସିକି ଆପଣ ଏ ୱେବସାଇଟ୍ରେ ପହଞ୍ଚି ଯାଇପାରିବେ। ଦେଖନ୍ତୁ, ଏଠି ଯେଉଁ Council of Higher Secondary Education, ମାନେ CHSE ଯେଉଁ ଅଛି, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଏବେ ତ ଆସିନି ଏଠି ଦେଖନ୍ତୁ, ସେଥିପାଇଁ ଏଠି ଏମିତି ଦେଖାଉଛି। ତ ଯେତେବେଳେ ଆସିଯିବ, ଆପଣ ଏଠି ପୁରା ଦେଖେଇଦେବ କମର୍ସ ଆଉ ସାଇନ୍ସ। ଏଠି କେବଳ ଦେଖାଉଛି ରେଜିଷ୍ଟ୍ରେସନ୍ ପାଇଁ। ସେତେବେଳେ ସାଇଡ଼୍ରେ ଆଭେଲେବୁଲ୍ ନାଉର ଅପସନ୍ ଆସିବ। ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିକି ଆପଣ ଆପଣଙ୍କ +2 ରେଜିଷ୍ଟ୍ରେସନ୍ ନମ୍ବର ବି ଏଣ୍ଟର କରିକି ଆପଣ ଚାହିଁଲେ ଆପଣଙ୍କର ରେଜଲ୍ଟ କେତେ ଅଛି ସେଇଟା ବି ଚେକ୍ କରି ନେଇପାରିବେ। ତ ଜମା ବି କେହି ଟେନସନ୍ ନିଅନ୍ତୁନି। ମୁଁ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ବହୁତ ହି ଭଲ ହୋଇଥିବ।